ଝାଡଖଣ୍ଡ ନିର୍ବାଚନ ରଣ ପାଇଁ ବିଜେପିର ସଂକଳ୍ପ। ଦଳର ଫୋକସରେ ଝାଡଖଣ୍ଡର ମହିଳା ଓ ଯୁବକ। ବିଜେପିର ସଂକଳ୍ପ ଦେଖି ଜେଏମଏମ କଂଗ୍ରେସ ବିବ୍ରତ। ଗୋଗୋ ଯୋଜନାରେ ମହିଳାଙ୍କୁ ମାସିକ 2100 ଟଙ୍କା ସହାୟତା। ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ଙ୍କ ପାଇଁ ମାସିକ 2000 ଟଙ୍କାର ଭତ୍ତା। ବିଜେପି ଜିତିଲେ ଝାଡଖଣ୍ଡରେ ଲାଗୁ କରିବ ୟୁସିସି। ସମାନ ନାଗରିକ ସଂହିତା ଅଧୀନରେ ଆସିବେନି ଆଦିବାସୀ। ଝାଡଖଣ୍ଡର ଭବିଷ୍ୟତ ନିର୍ଣ୍ଣୟ ପାଇଁ ଜନତାଙ୍କୁ ଶାହାଙ୍କ ଆହ୍ୱାନ। ସେପଟେ ବଢ଼ିଲାଣି ଇଣ୍ଡିଆ ମେଣ୍ଟର ଟେନସନ। ଆକ୍ସନ ମୋଡରେ ମୋଦି ସରକାର। 25 ବର୍ଷର ଝାଡଖଣ୍ଡ ପାଇଁ ବିଜେପିର 25 ସଂକଳ୍ପ। ରାଜ୍ୟରେ ଆୟୋଜିତ ନିର୍ବାଚନୀ ସଭାରେ ଦଳ ପକ୍ଷରୁ ସଂକଳ୍ପ ପତ୍ର ଜାରି କରି ଜେଏମଏମ ଏବଂ କଂଗ୍ରେସର ଚିନ୍ତା ବଢ଼ାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଝାଡଖଣ୍ଡର ଖଣି, ପାଣି ଓ ଜମି ଦଲାଲଙ୍କ ହାତରେ ଟେକିଦେଇ ହେମନ୍ତ ସୋରେନ ରାଜ୍ୟବାସୀଙ୍କୁ ଧୋକା ଦେଇଥିବା କହିଛନ୍ତି ଗୃହମନ୍ତ୍ରୀ। ବିଜେପି ସଂକଳ୍ପ ପତ୍ରରେ ରାଜ୍ୟରେ ମହିଳା, ଯୁବକଙ୍କ ଉପରେ ଖାସ୍ ଧ୍ୟାନ ଦିଆଯାଇଛି, ଯେଉଁଥିରେ ରହିଛି ଗୋଗୋ ଦିଦି ଯୋଜନାରେ ମହିଳାଙ୍କୁ ପ୍ରତି ମାସ 11 ତାରିଖରେ ମିଳିବ 2100 ଟଙ୍କା। ସ୍ନାତକ ଓ ସ୍ନାତକୋତ୍ତର ଯୁବକଙ୍କୁ ମିଳିବ 2000 ଟଙ୍କାର ଷ୍ଟାଇପେଣ୍ଡ। ଆଦିବାସୀ ସମ୍ପ୍ରଦାୟଙ୍କୁ ସମାନ ନାଗରିକ ସଂହିତାର ବାହାର ରଖିବାକୁ ପ୍ରତିଶ୍ରୁତି। ଦୀପାବଳି ଓ ରକ୍ଷାବନ୍ଧନରେ ମିଳିବ ଗୋଟିଏ ଲେଖାଏଁ ମାଗଣା ଗ୍ୟାସ୍ ସିଲିଣ୍ଡର। 5 ବର୍ଷ ମଧ୍ୟରେ 5 ଲକ୍ଷ ଯୁବକଙ୍କର ଦକ୍ଷତା ବିକାଶ ସହ ହେବେ ଆତ୍ମନିର୍ଭର। ଅନୁପ୍ରବେଶକାରୀଙ୍କ ଦ୍ୱାରା ଅଧିକୃତ ଜମିକୁ ଆଦିବାସୀଙ୍କୁ ଫେରାଇବାକୁ ପ୍ରତିଶ୍ରୁତି। 5 ବର୍ଷରେ ରାଜ୍ୟରେ 2,87,500 ଯୁବକଙ୍କୁ ମିଳିବ ସରକାରୀ ନିଯୁକ୍ତି।
क्योंकि भारतीय जनता पार्टी देश की राजनीति में एक अकेली ऐसी पार्टी है जो कहती है वो करती है। हमारी राज्य सरकारों का इतिहास है, हमारी केंद्र सरकारों का इतिहास। जब जब भारतीय जनता पार्टी सत्ता में आई, हमने लिए गए सभी संकल्पों को पूरा किया। ये हमारा ट्रैक रिकॉर्ड है और इसलिए हमारे संकल्प पत्र को झारखंड की जनता, विशेषकर पिछड़ा वर्ग, गरीब, आदिवासी, दलित और शहर के लोग बड़ी आशा के साथ, बड़ी उम्मीद के साथ इसकी राह देख।
ଆସନ୍ତା 13 ଓ 20 ତାରିଖରେ ଝାଡଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ଜନତାଙ୍କ ଆଗରେ ସୋରେନ ସରକାର ଗତ 5 ବର୍ଷରେ କରିଥିବା ଦୁର୍ନୀତିର ଲମ୍ବା ତାଲିକା ରଖିଛନ୍ତି ଶାହା। ମିଛ ପ୍ରଚାର କରି ସୋରେନ ସରକାର ରାଜ୍ୟରେ କେନ୍ଦ୍ରୀୟ ଯୋଜନାକୁ ଅଟକାଇ ରାଜ୍ୟବାସୀଙ୍କୁ ସରକାରୀ ସେବାରୁ ବଞ୍ଚିତ କରିଛନ୍ତି। ରାଜ୍ୟର ଭୂମି, ରୁଟି ଏବଂ ବେଟିଙ୍କୁ ସୁରକ୍ଷା ସହ ଅନୁପ୍ରବେଶ ରୋକିବାକୁ କଡ଼ା ଆଇନ ପ୍ରଣୟନ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ପୂର୍ବରୁ ସୋରେନ ସରକାର ମହିଳାଙ୍କୁ ମାସିକ 1100 ଟଙ୍କା ଦେଉଥିବା ବେଳେ ନିର୍ବାଚନ ଜିତିଲେ ମହିଳାଙ୍କୁ 2100 ଟଙ୍କା ଦେବାକୁ ବିଜେପି ସଂକଳ୍ପ କରିଛି। ଅନ୍ୟପଟେ ବିଜେପିର ଏ ସଂକଳ୍ପ କଂଗ୍ରେସ ଓ ଜେଏମଏମ ନେତାଙ୍କ ନିଦ ହଜାଇଛି। ଆଉ ତା ସାଙ୍ଗକୁ ଝାଡଖଣ୍ଡରେ ନିର୍ବାଚନ ଲାଗି ମୋଦିଙ୍କ ପ୍ରଚାର ଉପରେ ସମସ୍ତଙ୍କ ନଜର ରହିଛି।
देखिए, ये जो मैनिफेस्टो है ना, उस पर कोई भरोसा इसलिए नहीं करेगा कि झारखंड की जनता ने 17-18 साल, मैंने 2000 साल में झारखंड बना तब से लेके 2024 के बीच में 17-18 साल तक भाजपा यहाँ पर उनकी सरकार रही, डबल इंजन की सरकार रही। इसके बावजूद ना तो झारखंड का विकास इधर हुआ, ना रांची का विकास हुआ। आप यहाँ पे आपने देखा कि किस तरह से ये अभी तो गोगो योजना की बात वो लोग कर रहे हैं, लेकिन भाजपा के कार्यकाल में महिलाओं की तस्करी अपने चरम पर थी। 1,36,000 करोड़ रुपए केंद्र सरकार ने कोयले की रॉयल्टी का अभी तक राज्य सरकार को नहीं दिया। अगर वो चाहती तो दे सकती थी, लेकिन उनका पर्पस ही नहीं है यहाँ के आदिवासी और यहाँ के लोगों का हित का काम करना।
ये कुछ नहीं, सिर्फ हाथी उड़ाने का काम करते हैं विकास के नाम पर, जो महाघोटाला इन लोगों ने किया है। इसलिए ये सरकार को, इनके भाजपा के चाल चरित्र को झारखंड की जनता अच्छी तरह समझती है, जानती है और उसमें कोई विश्वास नहीं है। वह पूरी तरह कटिबद्ध और संकल्पित है कि पुनः 2024 के विधानसभा चुनाव में गठबंधन की सरकार बनेगी।
ଝାଡଖଣ୍ଡରେ ବାଜି ଜିତିବାକୁ 25 ବଡ଼ ସଂକଳ୍ପ ଘୋଷଣା କରି ବିରୋଧୀଙ୍କୁ ବଡ଼ ଚ୍ୟାଲେଞ୍ଜ ଦେଇଛି ବିଜେପି। 23 ନଭେମ୍ବରରେ ନିର୍ବାଚନ ଫଳ ଘୋଷଣା ସହ ରାଜ୍ୟରେ ନୂଆ ସମ୍ଭାବନାର ଯୁଗ ଆରମ୍ଭ ହେବାକୁ ଯାଉଥିବା କହି ବିଜେପି ନେତା ଏବଂ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ଶାହା। ଅନ୍ୟପଟେ ମୋଦିଙ୍କ ନିର୍ବାଚନ ରାଲି ମେଣ୍ଟର ଟେନସନ ବଢ଼ାଇଛି। ଝାଡଖଣ୍ଡରେ ଜେଏମଏମ ଏବଂ କଂଗ୍ରେସକୁ ପାନେ ଦେଇ କ୍ଷମତାକୁ ଭାରତୀୟ ଜନତା ପାର୍ଟି ଆସିବ ବୋଲି ବେଶ ଆଶାବାଦୀ ଅଛନ୍ତି ବିଜେପି କର୍ମୀଠୁ ନେତାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।